ସକ୍ଷମ ହେଉଛି ଏବଂ ଯେଉଁ ଟଙ୍କା ଲୁଟି ନେଇଛନ୍ତି ତାହା ପୁଣି ଫେରସ୍ତ ଆସିବ କି, ତା ଉପରେ ସମସ୍ତଙ୍କ ନଜର। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଚତୁର୍ଥ ତଥା ଶେଷ ଖବର ଉପରେ ନଜର ପକାଇବା। ଝାରସୁଗୁଡ଼ାରେ ବର୍ତ୍ତମାନ ନିର୍ବାଚନୀ ପର୍ବ। ଚାରିଆଡ଼େ ବା ନିର୍ବାଚନ ମଣ୍ଡଳୀରେ ଛାଇଗଲାଣି ବ୍ୟାନର ଏବଂ ପୋଷ୍ଟର। ଯେଉଁଆଡ଼େ ଦେଖିବେ ମାଳ ମାଳ ନେତାଙ୍କ ଦ୍ୱାରା ଚାଲିଛି ପ୍ରଚାର। ଭୋଟରଙ୍କୁ କେମିତି ଆକୃଷ୍ଟ କରାଯିବ ବା ଜନସାଧାରଣଙ୍କୁ କେମିତି ନିଜ ପଟକୁ ଅଣାଯିବ, ସେ ନେଇ ତମାମ ପ୍ରତିଶ୍ରୁତି ମଧ୍ୟ ଦିଆଯାଉଛି। ତେବେ ଆଜିର ଚିତ୍ର ଆମେ ଜାଣିବା, ଆଜି କେଉଁ ସବୁ ଜାଗାରେ ପ୍ରଚାର କରାଯାଇଛି କଂଗ୍ରେସ, ବିଜେପି ଏବଂ ବିଜେଡି ପକ୍ଷରୁ, ତା ସହିତ ନେତାଙ୍କର ଆଭିମୁଖ୍ୟ ଆଜି କ'ଣ ରହିଥିଲା। ଜିତେନ୍ଦ୍ରିୟ ଦେବତା ଆମ ସହିତ ରହୁଛନ୍ତି। ଜିତେନ୍ଦ୍ରିୟ, ଆଜିର ଅପଡେଟ୍ ଦିଅନ୍ତୁ, କେଉଁ କେଉଁ ଜାଗାରେ ସବୁ ଆଜି ବିଜେଡି, ବିଜେପି, କଂଗ୍ରେସ ପକ୍ଷରୁ ପ୍ରଚାର କରାଯାଇଛି ଏବଂ ପରିବେଶ ବା ମାହୋଲ କ'ଣ ଧୀରେ ଧୀରେ ସୃଷ୍ଟି ହେଉଛି?
ଦେଖନ୍ତୁ ବିଭୁ, ଝାରସୁଗୁଡ଼ା ଉପନିର୍ବାଚନ ପାଇଁ କ୍ଷେତ୍ର ପ୍ରସ୍ତୁତ ହୋଇସାରିଲେଣି ଏବଂ ତିନି ପ୍ରମୁଖ ରାଜନୈତିକ ଦଳର ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ସେମାନେ ଏଇ ଯେଉଁ ରଣାଙ୍ଗନରେ ଅବତୀର୍ଣ୍ଣ କରିସାରିଲେଣି। ଏବଂ ଯଦି କହିବା, ଯେଉଁ ତିନି ପ୍ରମୁଖ ରାଜନୈତିକ ଦଳ ଅଛନ୍ତି, ବିଜେପି, ବିଜେଡି ଏବଂ କଂଗ୍ରେସ, ସେମାନେ ପ୍ରଚାର ପ୍ରସାରକୁ ଜୋରଦାର କଲେଣି। ଗ୍ରାଉଣ୍ଡରେ ମଧ୍ୟ ହେଭିୱେଟ୍ ମାନେ ପ୍ରଚାର ପ୍ରସାରରେ ଓହ୍ଲେଇ ସାରିଲେଣି। ଏବଂ ଯଦି କହିବା, ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଜି ଝାରସୁଗୁଡ଼ା ପୌର ପରିଷଦର ଯେଉଁ ୱାର୍ଡ ନମ୍ବର 2 ରହୁଛି, ସେଠାରେ ହନୁମାନ ମନ୍ଦିରରେ ଯିଏ ପ୍ରାର୍ଥୀ ଅଛନ୍ତି ଟଙ୍କଧର ତ୍ରିପାଠୀ ପୂଜାର୍ଚ୍ଚନା କରିସାରିଲା ପରେ ସେ ତାଙ୍କର ପ୍ରଚାରକୁ ଆରମ୍ଭ କରିଥିଲେ ଏବଂ ତାଙ୍କର ଦଳୀୟ କର୍ମୀମାନଙ୍କ ସହିତ ସେ ଘର ଘର ଯାଇକି ନିଜ ପାଇଁ ଭୋଟ ଭିକ୍ଷା କରିଥିଲେ। ଅନ୍ୟପଟେ ଯଦି କହିବା, ଯଦି ଏଇ ଯେଉଁ ପ୍ରଚାର ପ୍ରସଙ୍ଗ କଥା କହିବା, ଟଙ୍କଧର ତ୍ରିପାଠୀଙ୍କ କହିବା ହିସାବରେ ଯେ ଷ୍ଟାର ପ୍ରଚାରକ ମୋର ଏଇ ଝାରସୁଗୁଡ଼ାବାସୀ। କାହିଁକିନା ଷ୍ଟାର ପ୍ରଚାରକ ଯେଉଁମାନେ ଆସିବେ, ଯେଉଁ ଆପଣ କହୁଛନ୍ତି ଷ୍ଟାର ପ୍ରଚାରକ, ଝାରସୁଗୁଡ଼ାର ଯେତେ ବି ଜନସାଧାରଣ ଅଛନ୍ତି ସେମାନେ ମୋ ପାଇଁ ଷ୍ଟାର ପ୍ରଚାରକ। ଏବଂ ଯେଉଁ ଝାରସୁଗୁଡ଼ାରେ ଦେଖୁଥିବେ ଯେଉଁଭଳି ଭାବରେ ପ୍ରଦୂଷଣ କଥା କୁହନ୍ତୁ, ଆପଣଙ୍କର ସ୍ଥାନୀୟ ନିଯୁକ୍ତି କଥା କୁହନ୍ତୁ ଏବଂ ସରକାରୀ କଲେଜ କଥା କୁହନ୍ତୁ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କଥା କୁହନ୍ତୁ, ଏସବୁ ପ୍ରସଙ୍ଗକୁ ନେଇ ଭୋଟର ପାଖକୁ ଯାଉଛି ଏବଂ ମୋ ପାଇଁ ଭୋଟ ଭିକ୍ଷା କରୁଛି। ଅନ୍ୟପଟେ ଆଜି ସୁରେଶ ପୂଜାରୀଙ୍କର ବି ଆମେ ପ୍ରତିକ୍ରିୟା ନେଇଥିଲୁ। ସେ ମଧ୍ୟ କହିବା ହିସାବରେ କି ଝାରସୁଗୁଡ଼ାରେ ଏଇଥର ପରିବର୍ତ୍ତନ ଚାହୁଁଛନ୍ତି ଝାରସୁଗୁଡ଼ାବାସୀ, କାହିଁକି ନା ଯେଉଁଭଳି ଭାବରେ ଦୀର୍ଘ 25 ବର୍ଷ ହେଲାଣି ଶାସକ ଦଳ ଏଠି ରାଜନୀତି କରି ଆସିଲାଣି, ସେଥିପାଇଁ ଯେତେ ବି ଝାରସୁଗୁଡ଼ାବାସୀ ଅଛନ୍ତି ସମସ୍ତେ ଗୋଟେ ପ୍ରକାରର ମନରେ ମନସ୍ଥ କରିସାରିଲେଣି କି ବିଜେପିକୁ ଭୋଟ ଦେବେ ଏବଂ ଏଇ ଝାରସୁଗୁଡ଼ା ଉପନିର୍ବାଚନରେ ବିଜେପିକୁ ବାଜିମାତ କରିବେ। ଅନ୍ୟପଟେ ବିଜୁ ଜନତା ଦଳ ପକ୍ଷରୁ ଯଦି କହିବା, ଦୀପାଳି ଯିଏ ଅଛନ୍ତି ପ୍ରାର୍ଥିନୀ, ସେ ଝାରସୁଗୁଡ଼ା ସଦର ବ୍ଲକର କାତିକେଲା ପଞ୍ଚାୟତ କଥା କୁହନ୍ତୁ, ଆପଣଙ୍କର ବୃନ୍ଦାମାଲ କଥା କୁହନ୍ତୁ, ସବୁ ଜାଗାକୁ ଯାଇକି ଛୋଟ ମୋଟ ସଭା କରୁଛନ୍ତି, ଲୋକମାନଙ୍କ ସହିତ ମିଶୁଛନ୍ତି ଏବଂ ତାଙ୍କ ସହିତ ଝାରସୁଗୁଡ଼ା ସଦର ବ୍ଲକର ଦାୟିତ୍ୱରେ ଥିବା ଅରୁଣ ସାହୁ କଥା କୁହନ୍ତୁ, ସ୍ନେହାଙ୍ଗିନୀ ଛୁରିଆ କଥା କୁହନ୍ତୁ ଏବଂ ପଦ୍ମନାଭ ବେହେରା ମଧ୍ୟ ଉପସ୍ଥିତ ରହୁଥିଲେ ଏବଂ ଦଳୀୟ କର୍ମୀମାନଙ୍କ ସହିତ ଆଲୋଚନା କରିବା ସହିତ ଦୀପାଳି ତାଙ୍କ ନିଜ ପାଇଁ ଭୋଟ ଭିକ୍ଷା କରୁଥିଲେ। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ବିକାଶମୂଳକ କାର୍ଯ୍ୟ କଥା କୁହନ୍ତୁ କହିବା ଏବଂ ସ୍ୱର୍ଗତ ନବକିଶୋର ଦାସଙ୍କର ଯାହା ବି ଝାରସୁଗୁଡ଼ାରେ ବିକାଶ କରିଛନ୍ତି, ସେଇ ପ୍ରସଙ୍ଗ ତାହାକୁ ସେ ଲୋକମାନଙ୍କ ସାମ୍ନାରେ ଉପସ୍ଥାପନ କରୁଛନ୍ତି। ଏବଂ ଦୀପାଳିଙ୍କ ଯାହା ପ୍ରତିକ୍ରିୟା ରହୁଛି ଯେ ସେ ଯେଉଁ ଜାଗାକୁ ବି ଯାଉଛନ୍ତି ଲୋକମାନଙ୍କର ଜନସମର୍ଥନ ଦେଖିବାକୁ ମିଳୁଛି ଏବଂ ଲୋକମାନଙ୍କର ଆଶୀର୍ବାଦ ମଧ୍ୟ ରହୁଛି। ତେଣୁ ସେଥିପାଇଁ ଏଇ ଉପନିର୍ବାଚନରେ ବିଜୁ ଜନତା ଦଳ ଭଲ ଭଲ କରିବ। ଅନ୍ୟପଟେ ପଦ୍ମନାଭ ବେହେରା ମଧ୍ୟଙ୍କର ପ୍ରତିକ୍ରିୟା ନେଇଥିଲୁ। ସେ ମଧ୍ୟ କହିବା ହିସାବରେ ଝାରସୁଗୁଡ଼ା ଉପନିର୍ବାଚନରେ ବିକାଶ ଯେଉଁ କଥା କୁହାଯାଉଛି, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା, ତାହା ଝାରସୁଗୁଡ଼ାରେ ବି ମଧ୍ୟ ଦେଖିବାକୁ ମିଳୁଛି। ତାଙ୍କର ନେତୃତ୍ୱରେ ନବକିଶୋର ଦାସ ଅନେକ ବିକାଶମୂଳକ କାର୍ଯ୍ୟ କରିଛନ୍ତି ଏବଂ ଏହି ଚଳିତ ଉପନିର୍ବାଚନରେ ବଡ଼ ବ୍ୟବଧାନରେ ରେକର୍ଡ ସଂଖ୍ୟକ ବିଜୟ ଲାଭ କରିବ। ଅନ୍ୟପଟେ କଂଗ୍ରେସ କଥା ଯଦି କହିବା, କଂଗ୍ରେସର ଯିଏ ପ୍ରାର୍ଥୀ ଅଛନ୍ତି ତରୁଣ ପାଣ୍ଡେ, ସେ ତାଙ୍କର ଯେଉଁ ଭଉଣୀ ଏବଂ ମା ସେ ପ୍ରଚାର ମଇଦାନରେ ଓହ୍ଲାଇଥିଲେ ଏବଂ ଝାରସୁଗୁଡ଼ା ସଦର ବ୍ଲକର ତାଲପଟିଆର ଯୋଉ ଟାଙ୍ଗରପାଲି
ତିନି ପ୍ରମୁଖ ଦଳ ପକ୍ଷରୁ ଜୋରସୋର ପ୍ରୟାସ କରାଯାଉଛି। ତା ସହିତ ଆପଣ ଯେମିତି ସୂଚନା ଦେଉଛନ୍ତି କି ତିନି ଦଳର ପ୍ରାର୍ଥୀ ମଧ୍ୟ ଯଥେଷ୍ଟ ପରିମାଣରେ ପରିଶ୍ରମ କରୁଛନ୍ତି। ଏହି ପରିଶ୍ରମର ଫଳ କ'ଣ ମିଳୁଛି ବା ଜନତା କାହାକୁ ଆଶୀର୍ବାଦ କରୁଛନ୍ତି, ମେ 10 ଭୋଟିଂ ଏବଂ ମେ 13 ଗଣତି, ଏହାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିବ। ଦର୍ଶକ ବନ୍ଧୁ, ଦେଖୁଥିଲେ ଚାରିଟି ପ୍ରସଙ୍ଗ ଉପରେ ଆମ ପ୍ରତିନିଧିମାନେ ଆମ ସହିତ ରହିଥିଲେ। ମହେନ୍ଦ୍ର ପାଣିଗ୍ରାହୀ ଆମ ସହିତ ରହିଥିଲେ ମାଲକାନଗିରିରୁ, ସେହିଭଳି ମହେଶ୍ୱର ବେହେରା ଆମ ସହିତ ନବରଙ୍ଗପୁରରୁ ଯୋଡ଼ି ହୋଇଥିଲେ, ସମ୍ବଲପୁରରୁ, କ୍ଷମା କରିବେ, ବାଲେଶ୍ୱରରୁ ପ୍ରସଞ୍ଜିତ ଆସ ଆମ ସହିତ ରହିଥିଲେ ଏବଂ ଅନ୍ୟପଟେ ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା ମଧ୍ୟ ଆମ ସହିତ ରହିଥିଲେ। ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଆଜି ପ୍ରାଇମ୍ ଟାଇମ୍ରେ ଅଂଶଗ୍ରହଣ କରିଥିବା ପାଇଁ।
ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛୁ ମୁଁ ତପନ। ଦେଶରେ ପୁଣି ଉପରମୁହାଁ କରୋନା, 10,000 ମୁହାଁ ସଂକ୍ରମଣ। 24 ଘଣ୍ଟାରେ 9355 କରୋନା ପଜିଟିଭ୍। ଦୈନିକ ପଜିଟିଭିଟି ରେଟ୍ 4.8% ରହିଛି। ବର୍ତ୍ତମାନ ଦେଶରେ ଆକ୍ଟିଭ୍ କେସ୍ 57,410 ରହିଛି। ଗତ 24 ଘଣ୍ଟାରେ 12,932 ଜଣ ସଂକ୍ରମିତ ସୁସ୍ଥ ହୋଇଛନ୍ତି।
ନବରଙ୍ଗପୁର ସୀମାନ୍ତରେ ମାଓବାଦୀଙ୍କ ସହିତ ଗୁଳି ବିନିମୟ। ସୀମାନ୍ତ ଛତିଶଗଡ଼ ଗରିଆବନ୍ଧରେ ଗୁଳି ବିନିମୟ ହୋଇଥିବା ସୂଚନା। ଏସ୍ଓଜି ଯବାନଙ୍କୁ ସାମ୍ନା କରି ନପାରି ପଛଘୁଞ୍ଚା ଦେଇଛନ୍ତି। ଘଟଣାରେ କେହି ମୃତାହତ ହୋଇନଥିବା ସୂଚନା ମିଳିଥିବା ବେଳେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ଜାମ୍ମୁର ପୁଞ୍ଚ ଆକ୍ରମଣ ପଛରେ ପାକିସ୍ତାନର ହାତ। ସାମ୍ନାକୁ ଆସିଛି ପାକିସ୍ତାନର ସାଂଘାତିକ ଷଡ଼ଯନ୍ତ୍ର। ଆକ୍ରମଣ ନେଇ ପାକିସ୍ତାନରେ ହୋଇଥିଲା ପ୍ଲାନିଂ। ସ୍ଥାନୀୟ ଲୋକଙ୍କର ଘରେ ଆଶ୍ରୟ ନେଇଥିଲେ ଆତଙ୍କବାଦୀ। 3 ମାସ ଯାଏଁ ଆତଙ୍କବାଦୀଙ୍କୁ ଆଶ୍ରୟ ଦିଆଯାଇଥିଲା। ଲୋକାଲ ହ୍ୟାଣ୍ଡଲରଠାରୁ ସୂଚନା ପାଉଥିଲେ ଆତଙ୍କୀ। ଭଏସ୍ ନୋଟ୍ ମାଧ୍ୟମରେ ସୂଚନା ପଠାଯାଉଥିଲା। ସ୍ଥାନୀୟ ଗୁଜରଙ୍କ ଦ୍ୱାରା ସରଞ୍ଜାମ ଯୋଗାଡ଼ କରାଯାଉଥିଲା। ଏପ୍ରିଲ 20ରେ ହୋଇଥିଲା ପୁଞ୍ଚ ଆକ୍ରମଣ। ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିଲେ 5 ଯବାନ। ଶହୀଦ ଯବାନଙ୍କ ମଧ୍ୟରେ ଥିଲେ ପୁରୀର ଦେବାଶିଷ ବିଶ୍ୱାଳ। ରାଷ୍ଟ୍ରୀୟ ରାଇଫଲ୍ସ ୟୁନିଟ୍ ଗାଡ଼ି ଉପରେ ହୋଇଥିଲା ହମଲା। ଭିମ୍ବର ଗଲିରୁ ସାଙ୍ଗିୱତ ଯାଉଥିବା ସମୟରେ ଗ୍ରେନେଡ୍ ମାଡ଼ କରିଥିଲେ ଆତଙ୍କବାଦୀ। ପାକିସ୍ତାନ ଆକ୍ରମଣ କରିଥିବା ନେଇ ଅନୁମାନ କରାଯାଉଥିବା ବେଳେ ଏବେ ସତ ସାମ୍ନାକୁ ଆସିଛି। ଦାନ୍ତେୱାଡ଼ା ଅରନପୁରରେ ନକ୍ସଲ ହମଲାରେ ଶହୀଦ ହୋଇଥିବା ଯବାନଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ଏନେଇ ଦାନ୍ତେୱାଡ଼ା ପୋଲିସ ପଡ଼ିଆରେ ହୋଇଛି ବ୍ୟବସ୍ଥା। ସମ୍ମାନର ସହିତ ଯବାନଙ୍କ ମରଶରୀର ଏଠାରେ ରଖାଯାଇଛି। ପୋଲିସ ପଡ଼ିଆରେ ଶୋକାକୁଳ ପରିବେଶ। ସେହିପରି ଯବାନଙ୍କର ପରିବାର ଲୋକେ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ଦେଶ ପାଇଁ ଏହି ବୀର ଯବାନଙ୍କର ବଳିଦାନ ବ୍ୟର୍ଥ ଯିବନି। ଯେଉଁମାନେ ଏହି ହମଲା କରିଛନ୍ତି ସେମାନଙ୍କ ବିରୋଧରେ ଆହୁରି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଛତିଶଗଡ଼ ମୁଖ୍ୟମନ୍ତ୍ରୀ କହିଛନ୍ତି। ଗତକାଲି ନକ୍ସଲପନ୍ଥୀଙ୍କର ଆଇଇଡି ବିସ୍ଫୋରଣରେ ଥରି ଉଠିଥିଲା ଛତିଶଗଡ଼ ଦାନ୍ତେୱାଡ଼ାର ଅରନପୁର ଅଞ୍ଚଳ। ଶହୀଦ ହୋଇଥିଲେ ଡିଫେନ୍ସ ରିସର୍ଚ୍ଚ ଗ୍ରୁପ୍ ଡିଆର୍ଜିର 10 ଯବାନ ଓ ଜଣେ ଡ୍ରାଇଭର। ବ୍ଲାଷ୍ଟରେ ଗୁରୁତର ଆହତ ହୋଇଛନ୍ତି କିଛି ଯବାନ। ଗତକାଲି ଅପରାହ୍ନ ସମୟରେ ପାଟ୍ରୋଲିଂ ସାରି ଟାଟା 407 ଭ୍ୟାନ୍ରେ ଫେରୁଥିଲେ ଡିଆର୍ଜି ଯବାନ। ଦାନ୍ତେୱାଡ଼ାଠାରୁ 70 କିଲୋମିଟର ଦୂର ଅରନପୁରରେ ଯବାନଙ୍କର ଗାଡ଼ିକୁ ଆମ୍ବୁସ୍ କରିଥିଲେ ନକ୍ସଲପନ୍ଥୀ। ରାସ୍ତାରେ ଆଇଇଡି ବିସ୍ଫୋରକ ବିଛାଇ ବିସ୍ଫୋରଣ ଘଟାଇଥିଲେ। ଏହା ସହିତ ଚାରିପଟୁ ଚଳାଇଥିଲେ ଆଖିବୁଜା ଗୁଳି। ବିସ୍ଫୋରଣରେ ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା ଯବାନଙ୍କର ଭ୍ୟାନ୍। ରାସ୍ତାରେ 8 ଫୁଟର ଗଭୀର ଗର୍ତ୍ତ ସୃଷ୍ଟି ହୋଇଥିଲା। ଅର୍ଦ୍ଧସାମରିକ ବାହିନୀ ଏବଂ ପୋଲିସର ମିଳିତ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ସହିତ ସ୍ଥିତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ନକ୍ସଲ ମୁକାବିଲା ପାଇଁ ସବୁ ପ୍ରକାର ସହଯୋଗ କରିବାକୁ ଗୃହମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ନକ୍ସଲି କାଣ୍ଡକୁ ନିନ୍ଦା କରିବା ସହିତ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନକ୍ସଲଙ୍କ ବିସ୍ଫୋରଣରେ ପ୍ରାୟ 50 କେଜି ବିସ୍ଫୋରକ ବ୍ୟବହାର କରାଯାଇଥିଲା।